ହିଞ୍ଜିଳିକାଟୁ ତା 21/2/2024 ତାରିଖ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମାତୃଭାଷା ଦିବସ ପାଳିତ ହୋଇଯାଇଛି। ଉକ୍ତ ଦିବସରେ ସମ୍ପାଦକ ଇରାମ ପ୍ରସାଦ ପାତ୍ର, ପ୍ରଧାନ ଆଚାର୍ଯ୍ୟ ଚଣ୍ଡୀପ୍ରସାଦ ବେହେରା ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଅନୁଷ୍ଠାନର ବରିଷ୍ଠ ଆଚାର୍ଯ୍ୟା ଶ୍ରୀମତୀ ରୀତାଞ୍ଜଳି ମିଶ୍ର ଏହାକୁ ପରିଚାଳନା କରିବା ସହ ମାତୃଭାଷାର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ ସ୍ୱାଗତ ଭାଷଣ ଦେବା ସହ ଆଚାର୍ଯ୍ୟ ପ୍ରତିନିଧି ଅଜିତ କୁମାର ନାୟକ ମଧ୍ୟ ଉକ୍ତ ଦିବସ ଉପରେ ଶିଶୁଙ୍କ ଉପଯୋଗୀ ଭାଷଣ ଦେଇଥିଲେ। ଦ୍ୱିତୀୟଠାରୁ ନବମ ଶ୍ରେଣୀ ଶିଶୁଙ୍କର ସୁଲିଖନ, ଅନ୍ତାକ୍ଷରୀ, ପ୍ରବନ୍ଧ, ବକ୍ତୃତା ଓ ଆଶୁଭାଷଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରତ୍ୟେକ ଶ୍ରେଣୀର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସୁଶାନ୍ତ କୁମାର ବିଷୋୟୀ ଧନ୍ୟବାଦ ଅର୍ପଣ କରିଥିଲେ ଓ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ସହଯୋଗ କରିଥିଲେ। ହିଞ୍ଜିଳିକାଟୁରୁ ଜିଲ୍ଲା ପ୍ରତିନିଧି ରଜତ ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଓଡ଼ିଶା।